ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ଦୁନିଆ ଦେଖିଲୁ ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। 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 ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, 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 କେବେ ବୁଝିବୁ ରେ ହେ ମଣିଷ।
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ପ୍ରତ୍ୟେକ ମା ବାପାର ଗୋଟେ ଆଶା ଥିସି ନିଜର ପୁଅ ଝିଅ ଉପରେ, ଭବିଷ୍ୟତରେ ମୋର ସେ ଲାଲନ ପାଳନ କରିବା, ମୋର ଯତ୍ନ ନେବା, ମୋର ବୃଦ୍ଧା ସମୟରେ ମତେ ସାହାଯ୍ୟ ହେବା ବୋଲି। କିନ୍ତୁ ସବୁଠୁ କଷ୍ଟଦାୟକ ଯଦି ଗୋଟେ ପୁଅ ବିପଥଗାମୀ ହଉଛି, ସବୁଥିରୁ ମା ବାପାକେ ବେଶୀ କଷ୍ଟ। ଆଉ ତାଠାରୁ ବଡ଼ ଯନ୍ତ୍ରଣା ଧନ ସମ୍ପତ୍ତି କେବେ ସୁଖ ଦେଇପାରେ ମଣିଷକେ। ଯେତେ ନିଜର ପୁଅ ଉଚିତ ଲାଇନରେ ଥିଲେ ଯେତେ ଖୁସି ଲାଗ୍ସି ମା ବାପାକେ, ଧନ ସମ୍ପତ୍ତି କିମ୍ବା କୌଣସି ପଇସାର ଜିନ୍ଦଗି ତାହାକୁ ଖୁସି ନାଇଁ ଲାଗେ। ନିଜର ପୁଅ ଯଦି ସେହି ରାସ୍ତାରେ ଅଛି ବୋଲେ ନିଜର ମା ବାପାକେ ଖୁସି ଲାଗ୍ସି। ଆଉ ସେ ଉପରେ ଗୀତ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। ଆଖିର ଲୁହକୁ ଆଜି ଓଠରେ ପିଇଦେ, ଆଖିର ଲୁହକୁ ଆଜି ଓଠରେ ପିଇଦେ, ଏଇ ଆଖିର ଲୁହକୁ ଆଜି ଓଠରେ ପିଇଦେ, ଆଖିର ଲୁହକୁ ଆଜି ଓଠରେ ପିଇଦେ। ଭାତକୁ କିଏ ସେ କେବେ ବୁଝିବୁ ରେ ହେ ମଣିଷ, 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 କେବେ ବୁଝିବୁ ରେ ହେ ମଣିଷ। ମାର ଋଣ କିଏ ବା ଶୁଝିବ? ଅଛି ରେ ସାହସ ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ସମାନ ଛାଡ଼ିଲୁ, ଯାତନା ଦେଲୁ, ବୃଦ୍ଧ ସମରେ ଛାଡ଼ିଲୁ, ମନେ ଭରି
ସବୁଥିରୁ ଜୀବନରେ ବହୁତ ଦୁଃଖ। ସେମାନେ ତାଙ୍କର ଆରମ୍ଭରୁ ସେମାନେ ଦୁଃଖଦାୟକ। ଯେତେବେଳେ ଗୋଟେ ଘରେ ଅତି ସ୍ନେହରେ ବଢୁଛନ୍, ଯେତେବେଳେ ତାଙ୍କର ଯୁବା ସମୟ ଆଉଛି, ତାଙ୍କୁ ନିଜର ରକ୍ତ ସମ୍ପର୍କ ଛାଡ଼ିକି ଯିବାକୁ ପଡୁଛି। ନିଜର ମା ବାପାକେ ଛାଡ଼ିକି ସେ ଅନ୍ୟ ଜଣଙ୍କର ମା ବାପାକେ ନିଜର ମା ବାପା ହିସାବରେ ଗ୍ରହଣ କରାଯାଉଛି। ସେମାନେ ସେ ଘରେ ଉଚିତ କଥା କହିଲେ ବି ତାଙ୍କର କଥା ଗ୍ରହଣ କରାଯାଇପାରେ କିଛିଟା ଜାଗାରେ। ତାଠାରୁ ସବୁଠୁ ବଡ଼ ଦୁଃଖର କଥା, ଗର୍ଭ ପୋଷଣ ଯେତେ ଯନ୍ତ୍ରଣା, ସେଟା ସାରା ପୃଥିବୀରେ କିଏ ତାର ମୂଲ୍ୟ ଦେଇନି ପାରେ, ଯେନ୍ଟା ମାତୃ ସମାଜ ମାନେ ଦେଉଛନ୍। ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। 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 ଜାଣି କରୁ କେତେ ରସ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ମାର ଋଣ କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ